Sri Bhaskar Rao Nikanti ji, he will speak in Odia.
This is Madan. Sir, this is Madan.
He will speak in Odia, but now it, no, maiden speech cannot be allowed now.
No.
Afterwards, in some other bill.
ଭଲ ହେଲା।
In some other bill, because 1.5 hour
Okay,
Thank you very much, sir.
allotted.
Now I want to speak in Odia. ବର୍ତ୍ତମାନ ଯେଉଁ ବିଲ୍ ଆସିଛି ST amendment constitution bill, ମୁଁ ସମର୍ଥନ କରୁଛି ଆମ ଦଳ ତରଫରୁ। ଏବଂ ଯେଉଁ ବିଲ୍ଟା ଆସିଛି, ଏମିତି ସିମିଲାରଲି ଆମର ଷ୍ଟେଟ୍ରେ ମଧ୍ୟ ବହୁତ ଗୁଡ଼ିଏ ଜାତି ଗୁଡ଼ାକ ଯେଉଁଟାକି ପେଣ୍ଡିଂ ଷ୍ଟେଜ୍ରେ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲେଭେଲରେ, ସେଇଟା କଣ୍ଡା ରେଡ୍ଡି ଗୋଟେ, ମୁକା ଦୋରା ଗୋଟେ, ପାହାରିଆ କମାର ଗୋଟେ, ଧୁରାବା ଗୋଟେ, ଧୁରାଉ ଗୋଟେ, କୋଇ ଗୋଟେ, ଯୋଡ଼ିଆ ଗୋଟେ, ଓଡ଼ିଆ କନ୍ଧ ଗୋଟେ, ଏଭଳିଆ ସବୁ ଯାକ ହେଇକିରି ବର୍ତ୍ତମାନ 2014 ମାସଠାରୁ ଏଇଟା ହାଇ ପାୱାର କମିଟିରେ ଏପ୍ରୁଭ୍ ହେଇକିରି ପେଣ୍ଡିଂ ରହିଛି। ଦୟାକରି ମନ୍ତ୍ରୀ ଏଟାକୁ ଗ୍ରହଣ ଏଟାକୁ ନେବେ, ଯେମିତି ଶୀଘ୍ର ଏଟାକୁ ଏପ୍ରୁଭାଲ୍ ଦେବେ। ଏବଂ ବାରମ୍ବାର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଚିଠି ଲେଖି ଚିଠି ଦ୍ୱାରାରେ ଜଣାଇଛନ୍ତି ଏବଂ ମାଗିଛନ୍ତି, ପାର୍ସୁ କରୁଛନ୍ତି, 2011ରୁ ପାର୍ସୁ କରୁଛନ୍ତି, ଏପର୍ଯ୍ୟନ୍ତ ହେଇପାରୁନାହିଁ, ବହୁତ ଅସୁବିଧା ହେଉଛି। ଏବଂ ଓଡ଼ିଶା ସରକାର ଟ୍ରାଇବାଲମାନଙ୍କ ପାଇଁ ଆମର ସବ୍ ଡିଭିଜନାଲ ଆମର SDC council development council ଗଠିଛନ୍ତି। ତାହିଁରେ ଆମର ପ୍ରତ୍ୟେକ ବ୍ଲକରେ କୋଟିଏ 50 ଲକ୍ଷ ଟଙ୍କା ଦିଆହେଉଛି। ଟୋଟାଲ 200 କୋଟି ପାଖାପାଖି ସାରା ଓଡ଼ିଶାରେ ଦିଆହେଉଛି। ଏବଂ ଟ୍ରାଇବାଲ ମାନଙ୍କର ଡେଭଲପମେଣ୍ଟ ପାଇଁ ଓଡ଼ିଶା ସରକାର ଏବଂ ନବୀନ ବାବୁ ଆମର ମୁଖ୍ୟମନ୍ତ୍ରୀ ପ୍ରୟାସ କଲାବେଳେ ଆମର ଯେତିକି ବାଦ ପଡ଼ିଯାଉଛନ୍ତି ଆଠଟି ନଅଟି ଜାତି, ଯେଉଁଟାକି ରେକମେଣ୍ଡ କରିକିରି ପଠାଯାଇଛି, ହାଇ ପାୱାର କମିଟିରେ ଏଇଟା ଏପ୍ରୁଭ୍ ହେଇକିରି 2014ରୁ ପେଣ୍ଡିଂ ରହିଛି। ତେଣୁ ଏ ସରକାରକୁ ଅନୁରୋଧ କରୁଛି ଆପଣଙ୍କ ଜରିଆରେ, ଏ ଶୀଘ୍ର ଏଟାକୁ ସ୍ୱୀକୃତି ଦେବେ। ଏବଂ ଗରିବ ଲୋକ ଏବଂ BPL ତଳସ୍ତରର ଲୋକ ଏବଂ ଏମାନେ ଟ୍ରାଇବାଲ ଲୋକ, ପାହାଡ଼ିଆ ଅଞ୍ଚଳରେ ରହିଥିବା ଲୋକ, ଏମାନଙ୍କର ସହଯୋଗ ହେଇପାରିବ, ସାହାଯ୍ୟ ହେଇପାରିବ। ସରକାର ଚାହୁଁଛି କରିବା ପାଇଁ, ଏ ସ୍ୱୀକୃତି ନ ହେଲା ଯାଏ ବାଧା ଆସୁଛି ସେମାନଙ୍କୁ ସାହାଯ୍ୟ କରିବା ପାଇଁ। ତେଣୁ ଅନୁରୋଧ କରୁଛି ସରକାର ନିକଟରେ, ଏଟାକୁ ଶୀଘ୍ର କରିକିରି ଓଡ଼ିଶା ସରକାରକୁ ସ୍ୱୀକୃତି ଦେବେ, ତାହେଲେ ସେମାନେ ସମସ୍ତେ ଉପକୃତ ହେଇପାରିବେ। ଏବଂ ଅଳ୍ପ ସଂଖ୍ୟକ ଲୋକ ଏବଂ ଟ୍ରାଇବାଲ ଲୋକ, ବିଶେଷ କରି ପଛୁଆ ଅଞ୍ଚଳ ଓଡ଼ିଶା ଭଳିଆ ରାଜ୍ୟରୁ ଏମାନେ ସବୁ ଯାକ ବଞ୍ଚିତ ହେବାଟା ବିଲକୁଲ ଉଚିତ ନାହିଁ। ଏ ଅଞ୍ଚଳରେ ଆହୁରି ବି କିଛି ଗମନାଗମନ ବ୍ୟବସ୍ଥା, କମ୍ୟୁନିକେସନ ବ୍ୟବସ୍ଥା, ତୁମର ଆପଣଙ୍କର
Thank you, thank you.
ସବୁ ବ୍ୟବସ୍ଥାର ଉନ୍ନତିକରଣ କରିବା ପାଇଁ ଏ ସରକାର ପ୍ରୟାସ କରିବାକୁ ଆଶା କରୁଛି। ଏତିକୁ ମୁଁ ପୁନର୍ବାର ଏ ବିଲ୍କୁ ମୁଁ ସମର୍ଥନ କରି ମୁଁ ଆପଣ ଧନ୍ୟବାଦ ଦେଉଛି।